ଦିବସ ଅବସରରେ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ କୃଷି ଶିକ୍ଷା ସଦନ ଅଡିଟୋରିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ମିତ୍ର ସମ୍ମାନ ପ୍ରଦାନ କରାଯାଉଛି। Waste water testing mobile centre ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖୁଛନ୍ତି, ଆସନ୍ତୁ ନଜର ପକାଇବା।
ସଦସ୍ୟ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଉମା ନନ୍ଦୁରୀ, ଉପସ୍ଥିତ ବରିଷ୍ଠ ଅଧିକାରୀଗଣ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ଇଏ ପରିବେଶ ପ୍ରତି ସଚେତନତା କିଭଳି ଭାବରେ ସୃଷ୍ଟି କରାଯିବ, ପରିବେଶର ସୁରକ୍ଷା କରାଯିବ, ସେହି ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କର ସୁଖ, ଶାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରୁଛି। ଏକ ସୁସ୍ଥ ସମାଜ ପାଇଁ ଏକ ସୁସ୍ଥ ପରିବେଶ ଦରକାର। ପରିବେଶ ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ 5 ତାରିଖକୁ, ଅର୍ଥାତ୍ ଆଜିର ଦିନକୁ ଆମେ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରୁଛନ୍ତି। ଏହା ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଏ ବିଶ୍ୱ ପରିବେଶ ଦିବସ ପାଳନ କରିବାର କାହିଁକି ଆବଶ୍ୟକତା ପଡ଼ିଲା? ଦିନ ଥିଲା ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁନଥିଲୁ, ଅର୍ଥାତ୍ ତାର ଆବଶ୍ୟକତା ନଥିଲା। ପରିବେଶ ସୁସ୍ଥ ଥିଲା। ସୁସ୍ଥ ପରିବେଶ ଭିତରେ ଆମେ ସମସ୍ତେ ଆମର ପୂର୍ବପୁରୁଷମାନେ ଜୀବନଯାପନ କରୁଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ଆଜି ପହଞ୍ଚିଛି, ଯେଉଁଠି ବିଜ୍ଞାନ ଯେତେ ଆଗକୁ ଯାଇଛି, ଯଦି ପଜିଟିଭଲି ନେବା ତାହେଲେ ଆମେ ବହୁତ ଲାଭ ପାଇଛନ୍ତି, ଯଦି ନେଗେଟିଭ ନେବା ମଧ୍ୟ ବହୁତ ଆଜି ଆମକୁ କ୍ଷତି ସହିବା ପାଇଁ ପଡ଼ୁଛି। ପଜିଟିଭ ଅପେକ୍ଷା ନେଗେଟିଭର ବାତାବରଣ ଆଜି ବଢ଼ି ଚାଲିଛି। ସେଥିପାଇଁ ଯେତେବେଳେ ଏପଟେ ଆର ହଲରେ ପ୍ରଦର୍ଶନୀ କରାଯାଉଥିଲା, ସେତେବେଳେ ଗୋଟେ ପ୍ରଦର୍ଶନ କରାଯାଇଛି ଗୋଟେ ନିକିତି, ଗୋଟିଏ ପଟେ ପ୍ଲାଷ୍ଟିକ ଆଉ ଅନ୍ୟପଟେ ପ୍ରକୃତିର ଜିନିଷ। ୟାକୁ ଦେଖିଲା ପରେ ସେ ପଲିଥିନ୍ର ଭାର ଏତେ ବଢ଼ି ଯାଉଛି, ପଲିଥିନ୍ର ଓଜନ ସେଇ ଯେଉଁ ପ୍ରକୃତିର ଆଉ ଗୋଟେ ଜିନିଷ ଦିଆହେଇଥିଲା ସେଟା ତ ବହୁତ ଓଜନ ହେବ, କିନ୍ତୁ ପଲିଥିନ୍ଟା ତଳକୁ ତଳକୁ ଚାଲି ଯାଉଛି। ଅର୍ଥାତ୍ ପଲିଥିନ୍ର ବ୍ୟବହାର, ସିଙ୍ଗିଲ୍ ୟୁଜ୍ ପଲିଥିନ୍ର ବ୍ୟବହାର ଆଜି ଆମ ପାଖରେ ଏତେ ବଢ଼ିଯାଇଛି, ଏତେ ଆବଶ୍ୟକତା ହେଇଯାଇଛି ଯେ ଆମେ ତାକୁ ହିଁ ବ୍ୟବହାର କରୁଛନ୍ତି ଆଉ ସେଇଟାରେ ଆମକୁ ସମସ୍ତ ଜିନିଷ ନେବା ପାଇଁ ସୁବିଧା ଲାଗୁଛି। ମାର୍କେଟିଂ କରି ବଜାରକୁ ଗଲାବେଳେ ଗୋଟେ ପଲିଥିନ୍କୁ ଭାଙ୍ଗିକିରି ଆମେ ପକେଟ୍ ଭିତରେ ପୂରେଇକି ପଳେଇ ଯାଉଛନ୍ତି, ଆଣିଲା ବେଳେ ସେଥିରେ ପନିପରିବା ନେଇ ଆସୁଛନ୍ତି। ବ୍ୟବହାରକୁ ଆମେ ଯେତେ ପ୍ରାଧାନ୍ୟ ଦେବା, ପଲିଥିନ୍ର ବ୍ୟବହାର ବଢ଼ିଲେ ପ୍ରଦୂଷଣ ବି ବଢ଼ିବ, ଯେଉଁଟାକି ଆଜି ଆମକୁ ଆଜିର ଦିନକୁ ଆମେ ଗୋଟେ ବାଛି ନେଇଛନ୍ତି ଜୁନ 5 ତାରିଖକୁ ଯେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରିବା। ବନ୍ଧୁଗଣ, ପ୍ରାକୃତିକ ସମ୍ପଦ ହେଉଛି ମାନବ ଜୀବନର ଆଧାର। ଜଳ, ଜମି, ଜଙ୍ଗଲ, ପାହାଡ଼, ବନ୍ୟଜନ୍ତୁ, ଇଏ ସମସ୍ତ ଆମ ଜୀବନର ଗୋଟିଏ ଗୋଟିଏ ଅଂଶ। କିନ୍ତୁ ଦୁଃଖର ବିଷୟ ହେଉଛି ବର୍ତ୍ତମାନ ସମୟରେ ଏହି ସମ୍ପଦ ଅନିୟନ୍ତ୍ରିତ ଭାବରେ ନଷ୍ଟ ହେଉଛି। ବିଜ୍ଞାନର ଅପବ୍ୟବହାର, ଅତିରିକ୍ତ ଅଧିଗ୍ରହଣ ଆଉ ଅନାବଶ୍ୟକ